ବଦଳିଲା ଔରଙ୍ଗାବାଦ ଜିଲ୍ଲାର ନାଁ, ନୂଆ ନାଁ ପାଇଲା ମହାରାଷ୍ଟ୍ରର ଏହି ଜିଲ୍ଲା। ଖାଲି ଔରଙ୍ଗାବାଦ ନୁହେଁ, କେନ୍ଦ୍ର ସରକାର ରାଜ୍ୟର ଦୁଇଟି ଜିଲ୍ଲାର ନାମକୁ ପରିବର୍ତ୍ତନ ପାଇଁ ଅନୁମୋଦନ କରିଛନ୍ତି। କେନ୍ଦ୍ର ସରକାର ଔରଙ୍ଗାବାଦ ଜିଲ୍ଲାର ନାମ ଛତ୍ରପତି ସମ୍ଭାଜୀ ନଗରରେ ପରିବର୍ତ୍ତନ କରିଥିବା ବେଳେ ଏହାରି ସହିତ ଓସ୍ମାନାବାଦକୁ ଧାରାଶିବ ନାମରେ ନାମିତ କରିବାକୁ ଅନୁମୋଦନ ମଧ୍ୟ ଦିଆଯାଇଛି। ପୂର୍ବରୁ ମହାରାଷ୍ଟ୍ର ସରକାର ନାମ ପରିବର୍ତ୍ତନ ପାଇଁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବରୁ ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନର ନାଁକୁ ପରିବର୍ତ୍ତନ କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ମୋଗଲ ନାଁକୁ ପରିବର୍ତ୍ତନ କରାଯାଇଛି। ଏହି ନାମକରଣରେ ବଲିଉଡ ଅଭିନେତା ନାସିରୁଦ୍ଦିନ ଶାହା ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଏସବୁ କଥା ମୋତେ ବ୍ୟସ୍ତ କରିଥାଏ, କାରଣ ଏସବୁ ଫାଲତୁ କଥା। ମୋ ମତରେ ଲୋକେ ଆକବର ଓ ହତ୍ୟାକାରୀ ନାରଦ ଶାହ ତଥା ବାବରଙ୍କ ଅଣଜେଜେ ତୈମୁରଙ୍କ ମଧ୍ୟରେ ଫରକ କରନ୍ତି ନାହିଁ। ସେମାନଙ୍କୁ ଲୁଟେରାର ନଜରରେ ଦେଖାଯାଇଥାଏ। ସେମାନେ ଦେଶକୁ ଲୁଟିବାକୁ ଆସିଥିଲେ। ହେଲେ ସେମାନେ ଲୁଟିବାକୁ ଆସିନଥିଲେ, ବରଂ ଏଠି ଘର ବନାଇବା ପାଇଁ ଆସିଥିଲେ ଏବଂ ସେମାନେ ସେଇଆ ହିଁ କରିଥିଲେ। କିଏ ତାଙ୍କ ଯୋଗଦାନକୁ ଖାରଜ କରିପାରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଆମ ସ୍କୁଲରେ କେବଳ ମୋଗଲ ଓ ବ୍ରିଟିଶମାନଙ୍କ ବିଷୟରେ ହିଁ ଉଲ୍ଲେଖ ଥାଏ। ହେଲେ ଆମେ ଗୁପ୍ତ ଓ ମୌର୍ଯ୍ୟ ସାମ୍ରାଜ୍ୟ, ବିଜୟନଗର ଏବଂ ଉତ୍ତର ପୂର୍ବ ଇତିହାସ ବିଷୟରେ ବିଶେଷ କିଛି ଜାଣିନୁ। ଏହାର କାରଣ ହେଉଛି ଏହି ଇତିହାସ ଇଂରେଜମାନେ ଲେଖିଥିଲେ, ଯାହାକି ଭୁଲ ଥିଲା। ଯଦି ମୋଗଲମାନେ ଏତେ ରାକ୍ଷସ ଥିଲେ, ତେବେ ଆମେ ସେମାନଙ୍କ ଦ୍ୱାରା ନିର୍ମିତ ଇମାରତକୁ ଭାଙ୍ଗି ଦେଉନେ କାହିଁକି? ସେମାନଙ୍କ ଦ୍ୱାରା ପ୍ରସ୍ତୁତ ତାଜମହଲକୁ ଭାଙ୍ଗି ଦିଆଯାଉନାହିଁ କାହିଁକି? ଲାଲକିଲ୍ଲା, କୁତୁବ ମିନାରକୁ ମଧ୍ୟ ମାଟିରେ ମିଶାଇ ଦେବା ଉଚିତ। ଆମକୁ ଲାଲକିଲ୍ଲା ସହ ଏତେ ଭଲ ପାଇବା କ'ଣ ପାଇଁ? ଏହାକୁ ବି ତ ମୋଗଲମାନେ ନିର୍ମାଣ କରିଥିଲେ। ଆମକୁ ସେମାନଙ୍କର ପ୍ରଶଂସା କରିବାର ଆବଶ୍ୟକତା ନାହିଁ, କିନ୍ତୁ ସେମାନଙ୍କୁ ଭିଲେନ ସଜାଇବା ମଧ୍ୟ ଠିକ୍ କଥା ନୁହେଁ। ବର୍ତ୍ତମାନ ନାସିରୁଦ୍ଦିନ ଶାହ ତାଜ ନାମକ ଏକ ୱେବ୍ ସିରିଜରେ ଆକବରର ଭୂମିକାରେ କାମ କରୁଛନ୍ତି। ସରକାରଙ୍କ ଏହି ନାମକରଣରେ ସେ ଅସନ୍ତୋଷ ଜାହିର କରିଛନ୍ତି। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।